5G ସ୍ପେକ୍ଟ୍ରମର ନିଲାମୀ ପାଇଁ ପ୍ରସ୍ତାବ ଉପରେ ମୋହର ମାରିଲେ ମୋଦୀ କ୍ୟାବିନେଟ୍। ଦୀର୍ଘ ସମୟରୁ ଟେଲିକମ୍ କମ୍ପାନୀ 5G ସ୍ପେକ୍ଟ୍ରମର ନିଲାମକୁ ଅପେକ୍ଷା କରି ରହିଛନ୍ତି। ଏବେ କେନ୍ଦ୍ରର ମୋଦୀ ସରକାର 5G ସ୍ପେକ୍ଟ୍ରମର ନିଲାମ ଉପରେ ମୋହର ମାରିଛନ୍ତି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର ଟେଲିକମ୍ ବିଭାଗ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 72 ଗିଗାହର୍ଜର ସ୍ପେକ୍ଟ୍ରମର ନିଲାମୀ 20 ବର୍ଷ ପାଇଁ କରାଯିବ। ପରେ 5Gର ସ୍ପିଡ୍ 4Gରୁ 10 ଗୁଣା ଅଧିକ ହେବ। 5G ସ୍ପେକ୍ଟ୍ରମର ନିଲାମ ଜୁଲାଇ ଶେଷ ସୁଦ୍ଧା କରାଯାଇପାରେ। ଏହି ନିଲାମୀରେ ଟେଲିକମ୍ ସେକ୍ଟରର ତିନି ବଡ଼ ଦିଗ୍ଗଜ ସଂସ୍ଥା ରିଲାଏନ୍ସ ଇଣ୍ଡଷ୍ଟ୍ରି, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସାମିଲ ହେବାର ସମ୍ଭାବନା ରହିଛି। ନିଲାମ ପାଇଁ ଦାବି କରୁଥିବା ସଂସ୍ଥା ନିକଟରେ 10 ବର୍ଷ ପରେ ସ୍ପେକ୍ଟ୍ରମକୁ ବିଭାଗ ହାତରେ ଟେକିଦେବାର ବିକଳ୍ପ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ପେକ୍ଟ୍ରମ ନିଲାମୀ ପାଇଁ ଦୂରସଞ୍ଚାର ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର 20 ବର୍ଷ ପାଇଁ ମୋଟ 72,097.85 ମେଗାହର୍ଜ ସ୍ପେକ୍ଟ୍ରମର ଜୁଲାଇ ଶେଷ ସୁଦ୍ଧା ନିଲାମ କରିପାରନ୍ତି। ନିଲାମ ଜିତିଥିବା ସଂସ୍ଥାକୁ ଆଗାମୀ ପଇଠ କରିବା କୌଣସି ବାଧ୍ୟତାମୂଳକ କରାଯାଇ ନାହିଁ। ପ୍ରଥମ ଥର ଏମିତି ପ୍ରକ୍ରିୟା ଆପଣାଯାଇଛି। ସ୍ପେକ୍ଟ୍ରମ ହାତେଇବା କମ୍ପାନୀ ବାର୍ଷିକ କିସ୍ତି ହିସାବରେ ଅର୍ଥ ପେଡ୍ କରିବେ। ଏହି କିସ୍ତି ବର୍ଷର ଆରମ୍ଭରୁ ଦେବାକୁ ପଡ଼ିବ। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।